ଆମର ଏ କାର୍ଯ୍ୟକ୍ରମର ଦିବ୍ୟ ଅଗଣାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ। ଆଜିର ପ୍ରଶ୍ନ ନିରାକାର ମହାପାତ୍ର ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନଟି ଏଇଭଳି, ଗୁରୁଜୀ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ। ପ୍ରଶ୍ନ କ'ଣ ନା, ପ୍ରଶ୍ନ ହେଉଛି ଏଇଆ, ଇଏ ସଂସାରରେ ଗୃହସ୍ଥ ଧର୍ମ ଅଛି, ସନ୍ନ୍ୟାସ ଧର୍ମ ଅଛି। ଆଉ ଇଏ ଗୃହସ୍ଥ ଆଉ ସନ୍ନ୍ୟାସ ଧର୍ମ ଭିତରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର କଥା ଅଛି। ତେବେ ଜଣେ ଗୃହୀ ଲୋକ ତା ଗୃହସ୍ଥ ଧର୍ମରେ କଣ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବ ନା ସେଥିପାଇଁ ସନ୍ନ୍ୟାସ ଧର୍ମ ନେବାର ଆବଶ୍ୟକତା ଅଛି? ଏଇଭଳି ଗୋଟେ ପ୍ରଶ୍ନ ପଚାରିଛନ୍ତି, ଗୃହସ୍ଥ ଧର୍ମରେ କଣ ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବ? ବନ୍ଧୁ, ବ୍ରହ୍ମଚର୍ଯ୍ୟକୁ ଆପଣ କଣ ବୋଲି ବୁଝିଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରଶ୍ନଟି ପଚାରିଛନ୍ତି ଜଣେ ବିଜ୍ଞତାର ପରିଚାୟକ ଦେଇକି, ଜଣେ ବିଜ୍ଞ ବ୍ୟକ୍ତି ଭଳି ପ୍ରଶ୍ନ ପଚାରିଛନ୍ତି। ହୁଏତ ପୁରାଣ ପ୍ରତି ଆପଣଙ୍କର ଆଗ୍ରହ ଥିବ, ନଚେତ ଆପଣ ପୁରାଣ ପାଠ କରୁଥିବେ ବା ପୁରାଣ ସମ୍ବନ୍ଧୀୟ ଜ୍ଞାନ ଆପଣଙ୍କର ଅଛି, ନହେଲେ ଏଭଳି ଜ୍ଞାନୀ ପ୍ରଶ୍ନ ବା ଏଭଳି ଏକ ଧୀମନ୍ତଯୁକ୍ତ ପ୍ରଶ୍ନ ଆପଣ ପଚାରି ନଥାନ୍ତେ। ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ ଏକ ଅଲଗା ଜିନିଷ। ତେବେ ଯାହା ବି ହଉ, ଆମ ଜୀବନରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ବିଧି ଅଛି। ଆମର ଯେଉଁ ଷୋଡ଼ଶ ସଂସ୍କାର ବିଧି ଅଛି, ସେ ସଂସ୍କାର ବିଧି ଭିତରେ ମଧ୍ୟ ବ୍ରହ୍ମଚର୍ଯ୍ୟ ଏକ ବିଧି। ତେବେ ଯାହା ବି ହଉ, ଏଇ ଯେଉଁ ବ୍ରହ୍ମଚର୍ଯ୍ୟର କଥା ପଚାରିଛନ୍ତି ଯେ ଗୃହସ୍ଥ ଜୀବନରେ ଜଣେ ବ୍ରହ୍ମଚାରୀ ହେଇପାରିବ ନା ନାହିଁ, ଆପଣ ବୋଧହୁଏ ଭାବୁଛନ୍ତି ଯେ ବ୍ରହ୍ମଚାରୀ ହେଲେ ଜଣକୁ ସଂସାର ତ୍ୟାଗ କରିବାକୁ ପଡ଼ିବ ବା ବିବାହ କର୍ମ କରିବାର ଆବଶ୍ୟକତା ନାହିଁ। ଏଇ କଥା ବୋଧେ ଆପଣଙ୍କ ମନ ଭିତରେ ଅଛି, ଯାହା ମୁଁ ଭାବି ପାରୁଛି। ଆପଣଙ୍କ ମନର ସମ୍ପୂର୍ଣ୍ଣ ଭାବନା ତ ମୁଁ ଜାଣିବା କଷ୍ଟକର, ତଥାପି ମୁଁ ଯେତିକି ଭାବୁଛି। ତେବେ ଶୁଣନ୍ତୁ, ଗୋଟେ ସୁନ୍ଦର କାହାଣୀର ଅବଲମ୍ବନରେ ଆପଣଙ୍କୁ ବୁଝେଇ ଦଉଛି କଥା। ଦୁଇ ଜଣ ଋଷି, ଦୁଇ ଜଣ ପ୍ରତିଷ୍ଠିତ ଋଷି, ଜଣେ ହେଉଛନ୍ତି ଦୁର୍ବାସା, ଜଣେ ହେଉଛନ୍ତି ବଶିଷ୍ଠ। ବଶିଷ୍ଠ ହେଉଛନ୍ତି ଗୃହସ୍ଥ, ପତ୍ନୀ ହେଉଛନ୍ତି ଅରୁନ୍ଧତୀ, ସତୀ ସ୍ୱାଧୀ ଶିରୋମଣି। ଦିନେ ସନ୍ଧ୍ୟା ସମୟ ଉପଗତ ହେବାକୁ ଆସୁଛି। ପୂର୍ବ ଦିଗରେ ଉଇଁଥିବା ଦିନପତି ତପନ ହୁଏତ ପଶ୍ଚିମ ଦିଗରେ ଅସ୍ତ ଯିବାକୁ ବସିଲେଣି। ଠିକ ସେଇ ସମୟରେ ବଶିଷ୍ଠ ଡାକିଲେ ଅରୁନ୍ଧତୀକୁ, ଭଦ୍ରେ ଶୁଣିବା ହୁଅନ୍ତୁ। ଅରୁନ୍ଧତୀ ଆସିକରି ପହଞ୍ଚିଲେ। ପତିବ୍ରତା ପତ୍ନୀ ଅରୁନ୍ଧତୀକୁ ବଶିଷ୍ଠ ଆଦେଶ ଦେଲେ, ହେ ମହାଭାଗ, ମତେ କୁହନ୍ତୁ କଣ ଆଦେଶ ଅଛି ବୋଲି। ବଶିଷ୍ଠ କହିଲେ, ଶୁଣନ୍ତୁ, କିଛି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କର। ଅରୁନ୍ଧତୀ ପଚାରିଲେ, କେହି କଣ ଅତିଥି ଆସିବେ? ବଶିଷ୍ଠ କହିଲେ, ହଁ। କହିଲେ, ଠିକ ଅଛି। ସୁନ୍ଦର ଭାବରେ ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କଲେ ଅରୁନ୍ଧତୀ। ସନ୍ଧ୍ୟା ଯାଇ ରାତ୍ରି ହେଲା। ଅରୁନ୍ଧତୀ ପଚାରିଲେ, କହିଲେ, ହେ ଆର୍ଯ୍ୟ ପୁରୁଷ, ହୁଏତ ମୁଁ ଆପଣଙ୍କ ଆଦେଶ ଅନୁସାରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିସାରିଲେଣି, ଅତିଥି କାହାନ୍ତି? ଏଇ କଥା ପଚାରିଲା ବେଳେ ବଶିଷ୍ଠ କହିଲେ, ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡିବ। କଣ ନା କଣ ନା, କଷ୍ଟଟା ହଉଛି ଏଇଆ, ଅତିଥି ଆମ ଘରକୁ ଆସିବେନି, ଆମକୁ ଅତିଥିଙ୍କ ଘରକୁ ଯିବାକୁ ପଡିବ। କହିଲେ, ଇଏ କିଭଳି କଥା? ନା ହଁ। କହିଲେ, ଶୁଣନ୍ତୁ, ଆମ ଆଶ୍ରମର ନିକଟରେ ବହିଯାଉଛି କଳକଳ ନିନାଦିନୀ ଯମୁନା, ଆଉ ସେଇ ଯମୁନା ନଦୀର ଆର ପାଖରେ ଋଷି ଦୁର୍ବାସାଙ୍କର ଆଶ୍ରମ। ବହୁଦିନ ଧରି ଦୁର୍ବାସା ତପଚର୍ଯ୍ୟ କରିବା ପାଇଁ ହୁଏତ ଦୂର ଜାଗାକୁ ଗମନ କରିଥିଲେ, ଆଜି ଫେରି ଆସିଛନ୍ତି। ରୋଷେଇବାସ ହେଇପାରିନି, କ୍ଷୁଧାରେ ଅଛନ୍ତି। ତେଣୁ ତାଙ୍କ କ୍ଷୁଧା ବା ଭୋକ ନିବାରଣ କରିବା ପାଇଁ ଆପଣ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ନେଇକରି ଯାଆନ୍ତୁ, ଟିକେ ପରସି ଦେବେ, ଖାଇ ଦେଇ ସାରିଲା ପରେ ଫେରି ଆସିବେ। ମନା କଲେନି ଅରୁନ୍ଧତୀ। ପତିବ୍ରତା ପତ୍ନୀ ମନା କରିନାହାନ୍ତି। ପତିଙ୍କର ଆଦେଶ ପାଳନ କରିବା ପାଇଁ ଯାହା ଯାହା ଖାଦ୍ୟ ପ୍ରସ୍ତୁତ କରିଥିଲେ ସବୁକୁ ସୁନ୍ଦର ଭାବରେ ବନ୍ଧାବନ୍ଧି କରି ଅରୁନ୍ଧତୀ ଚାଲିଲେ। ଗଲାବେଳକୁ ଯାଇକରି ପହଞ୍ଚିଲେ କୋଉଠି ନା ଯମୁନା ନଦୀର କୂଳରେ।
ସେ ଯମୁନା ନଦୀ କୂଳରେ ପହଞ୍ଚିଲା ବେଳେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। କଣ ନା, ସେ ଯମୁନା ନଦୀ କୂଳରେ ଡଙ୍ଗା ନଥିଲା କି ଡଙ୍ଗା ବାହୁଥିବା ନାଉରିଆ ନଥିଲା, ନା ଥିଲା ନା ଥିଲା ନାଉରି, ଦି ଜଣ ଯାକ କେହି ନଥିଲେ। ଯେହେତୁ ଦି ଜଣ ଯାକ ନଥିଲେ, ଅରୁନ୍ଧତୀ ହତବାକ ହେଲେ। କହିଲେ, ଏଇ ଭରା ଯମୁନା ନଈ, ଚାରିଆଡେ ପାଣି, କୁଆଡେ ୟାକୁ କେମିତି କଣ ପାର ହେଇକିରି ଯିବି? ଅସମ୍ଭବ। ଫେରି ଆସିଲା ଆଶ୍ରମ। ଆସିକିରି ବଶିଷ୍ଠଙ୍କ ଆଗରେ କହିଲେ, ହେ ମହାଭାଗ, ଶୁଣ ହୁଅନ୍ତୁ, ମୁଁ ଯାଇଥିଲି, ଗଲାବେଳେ ଦେଖିଲି ଯମୁନା କୂଳରେ ନା ନାହିଁ କି ନାଉରି ନାହିଁ, ତେଣୁ ଯିବା ସମ୍ଭବପର ହେଲାନି, ଫେରି ଆସିଲି। ବଶିଷ୍ଠ କହିଲେ, ନା ନା, ସେମିତି କଣ ଗୋଟେ କଥା ହୁଏ? ମୁଁ ତମକୁ ଗୋଟେ ମନ୍ତ୍ର ଶିଖେଇ ଦଉଛି, ଦି ଧାଡ଼ିଆ ମନ୍ତ୍ରଟିଏ ଶିଖ ଆଉ ଯାଅ, ଯମୁନା ବାଟ ଛାଡ଼ିବ। ଅରୁନ୍ଧତୀ କହିଲେ, ଏଇକ୍ଷଣିକା ମନ୍ତ୍ର ଶିଖେଇବ, ମନ୍ତ୍ର ଶିଖିବି, ଯମୁନା ଆଗରେ ଗାଇବି, ବାଟ ଛାଡ଼ିବ, ଏତେ ବଡ଼ କଠିକର ପାଠ। କହିଲେ, ନାଇଁ, ଭଲ ସାଧାରଣ ମନ୍ତ୍ରଟେ ଶିଖେଇଦେବି। କହିଲେ, କଣ? ବଶିଷ୍ଠ ଗୋଟେ ମନ୍ତ୍ର ଶିଖେଇଲେ, ଭାରି ସାଧାରଣିଆ ମନ୍ତ୍ର। କହିଲେ, ଯିବ, ଯମୁନା କୂଳରେ ଛିଡ଼ା ହେଇକିରି କହିବ, ହେ ଯମୁନା, ଯଦି ବଶିଷ୍ଠ ବ୍ରହ୍ମଚାରୀ, ଦିଅ ଯମୁନା ବାଟ ଛାଡ଼ି। ଯଦି ବଶିଷ୍ଠ ବ୍ରହ୍ମଚାରୀ, ଦିଅ ଯମୁନା ବାଟ ଛାଡ଼ି। ଅରୁନ୍ଧତୀ ଗଲେ, ଯମୁନା ଆଗରେ ଯାଇକିରି ଦିପଦ କଥା କହିଲେ, ଯଦି ବଶିଷ୍ଠ ବ୍ରହ୍ମଚାରୀ, ଦିଅ ଯମୁନା ବାଟ ଛାଡ଼ି। ଯମୁନା ବାଟ ଛାଡ଼ିଦେଲା। ଦୁର୍ବାସାଙ୍କ ଆଶ୍ରମରେ ପହଞ୍ଚିଲେ। ଦୁର୍ବାସା ଦେଖିକିରି ଅରୁନ୍ଧତୀ ଭାରି ଖୁସି ହେଲେ। କହିଲେ, ଯାହା ହଉ ଭଦ୍ରେ, ଆପଣ ମୋ ପାଇଁ ଖାଇବା ଗଣ୍ଡେ ଆଣିଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ। ମୁଁ ଅନେକ ଦିନରୁ ହୁଏତ ଏଇ ସୁନ୍ଦର ଖାଦ୍ୟ ଟିକେ ଖାଇବି ବୋଲିକିରି ମନ ଭିତରେ ଯଦି ବି କିଛି ଜିଜ୍ଞାସା ଥିଲା, ତଥାପି ସେ ଜିଜ୍ଞାସାକୁ ମନ ଭିତରେ ମନରେ ରଖିଥିଲି, କିନ୍ତୁ ଯାହା ହଉ ଆଜି ଆପଣଙ୍କର ଖାଦ୍ୟ ମୋର କ୍ଷୁଧା ନିବାରଣ କରିବ, ଏଥିରେ ମୁଁ ଭାରି ତୃପ୍ତ, ଭାରି ଖୁସି। ଆନନ୍ଦ ମନରେ ଖାଦ୍ୟ ପରସି ଦେଲେ ଅରୁନ୍ଧତୀ, ଆଉ ଆନନ୍ଦ ମନରେ ଖାଦ୍ୟ ଗ୍ରହଣ କଲେ କିଏ ନା ଦୁର୍ବାସା। ମନେ ରଖିଥାନ୍ତୁ, ଇଏ ଗୋଟେ ବଡ଼ ନ୍ୟାୟ। ଖାଦ୍ୟ ଗ୍ରହଣ କରୁଥିବା ସମୟରେ ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଆମେ ସମସ୍ତେ ଖାଦ୍ୟ ଖାଆନ୍ତି, ଜୀବନ ବଞ୍ଚିବା ପାଇଁ ଖାଦ୍ୟ ଆମର ନିତ୍ୟାନ୍ତ ଆବଶ୍ୟକ। ଖାଦ୍ୟ ଖାଉଥିବା ସମୟରେ ମନେ ରଖିଥାନ୍ତୁ ଏ କଥା, ଖାଦ୍ୟ କେମିତି ଖାଇବେ। ଖାଦ୍ୟ ଖାଇଲା ସମୟରେ କେବେ ବି ଅନ୍ୟ କୌଣସି କଥା ଚିନ୍ତା କରିବେ। ଆନନ୍ଦ ମନରେ ପରସି ଦିଆଯାଇଥିବା ଖାଦ୍ୟକୁ ଭଗବାନଙ୍କୁ ସମର୍ପଣ କରି, ଯୋଉ ଖାଦ୍ୟ ଆପଣ ଖାଇବେ, ଯେତେବେଳେ ଆପଣଙ୍କୁ ପରସି ଦିଆଯାଇଛି ଖାଦ୍ୟ, ଭଗବାନଙ୍କୁ ପ୍ରଥମେ ସମର୍ପଣ କରିବେ। ପ୍ରଭୁ, ଏ ଖାଦ୍ୟ ମୁଁ ଖାଇବା ପୂର୍ବରୁ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ମଧ୍ୟ ଆକୁ ଖାଆନ୍ତୁ ମୋ ତରଫରୁ। ପ୍ରଭୁ ସେ ଖାଦ୍ୟକୁ ଗ୍ରହଣ କରିବେ। ସମର୍ପଣ ଥରେ କରିଦେଲା ପରେ ସେ ଖାଦ୍ୟ, ପ୍ରଭୁଙ୍କର ଖାଦ୍ୟକୁ ଆପଣମାନେ ଗ୍ରହଣ କରିବେ ଆଉ ଅତି ଆନନ୍ଦ ମନରେ ଗ୍ରହଣ କରିବେ। ମନେ ରଖିଥାନ୍ତୁ, ଖାଦ୍ୟ ଖାଇବା ସମୟରେ କେବେ ବି ବିରସ ବଦନ ହେବେନି। ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, କୌଣସି ପ୍ରକାର ଦୁଃଖ, କଷ୍ଟ, ଅନୁଶୋଚନା, ପରିଶୋଚନାକୁ ମନ ଭିତରେ ଆଣିବେନି। ଖାଦ୍ୟ ଯଦି ଆନନ୍ଦ ମନରେ ଗ୍ରହଣ କରୁଛନ୍ତି, ତେବେ ମନେ ରଖିଥାନ୍ତୁ, ଆନନ୍ଦ ମନରେ ଗ୍ରହଣ କରିଥିବା ଖାଦ୍ୟ ଆପଣଙ୍କୁ ପ୍ରସନ୍ନତା ଆଣିଦେବ, ଆପଣଙ୍କ ଚିତ୍ତରେ ଆନନ୍ଦତା ଭରିଦେବ। ଜୀବନରେ କେବେ ବି ଆପଣମାନଙ୍କୁ ଯେଉଁ ଆଜିକା ଦିନରେ ଯେଉଁ ବ୍ଲଡ ପ୍ରେସର ବା ରକ୍ତଚାପ ଜନିତ ଯେଉଁ ରୋଗ ଆସୁଛି, ଏସବୁ ରୋଗ ଆପଣଙ୍କ ପାଖକୁ ଆସିବନି। ଖାଦ୍ୟକୁ ଆନନ୍ଦ ମନରେ ବା ପ୍ରହୃଷ୍ଟ ଚିତ୍ତରେ, ସଂସ୍କୃତ ଭାଷାରେ ପ୍ରହୃଷ୍ଟ ଚିତ୍ତରେ ଖାଦ୍ୟକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆନନ୍ଦ ମନରେ ଖାଦ୍ୟ ଗ୍ରହଣ କରିବେ। ଠିକ ସେଇଭଳି ଭାବରେ ଅତି ସୁନ୍ଦର ଆନନ୍ଦ ମନରେ ସେଦିନ ଦୁର୍ବାସା ଖାଦ୍ୟ ଗ୍ରହଣ କଲେ। ଅରୁନ୍ଧତୀ ପଚାରିଲେ, ଆଉ କିଛି ଦେବି? ଦୁର୍ବାସା କହିଲେ, ନା ଭଦ୍ରେ, ଯୋଉ ଖାଦ୍ୟ ଆଣିଥିଲେ ଅତି ସୁସ୍ୱାଦୁ ଖାଦ୍ୟ, ଅତି ଆନନ୍ଦ ମନରେ ଆପଣ ତିଆରି କରିଛନ୍ତି, ପ୍ରସନ୍ନତାର ଚିତ୍ତରେ ମୁଁ ମଧ୍ୟ ଖାଦ୍ୟ ଗ୍ରହଣ କରିଛି, ଆଉ ଖାଇବାର ନାହିଁ, ପେଟ ପୁରି ଯାଇଛି, ଫେରିଯାଆନ୍ତୁ। ଅରୁନ୍ଧତୀ ଫେରି ଆସିଲେ। ଆସିଲା ପରେ କୋଉଠି ପହଞ୍ଚିବେ ନା ଯମୁନା କୂଳରେ। ଯମୁନା କୂଳରେ ପହଞ୍ଚିଲା ପରେ ଅରୁନ୍ଧତୀ ସେଇ ମନ୍ତ୍ରଟି ପାଠ କଲେ, ଯଦି ବଶିଷ୍ଠ ବ୍ରହ୍ମଚାରୀ, ଦିଅ ଯମୁନା ବାଟ ଛାଡ଼ି। ଯମୁନା ଆଉ ବାଟ ଛାଡ଼ିଲା? ସେ ଏମିତି ଯମୁନା ବହିବାକୁ ଲାଗିଲା, ନା ନାହିଁ, ନାଉରି ନାହିଁ, ରାତି ଆସି ବଢିଗଲାଣି। ଅରୁନ୍ଧତୀଙ୍କୁ ଭୟଗ୍ରାସ କଲା। ବନାଞ୍ଚଳ ଜାଗା, ଜଙ୍ଗଲ ଜାଗା, କଣ କରିବେ ଚିନ୍ତା ଚେତନା ଭିତରେ ଥିଲାବେଳେ ଅରୁନ୍ଧତୀ ପୁଣି ଫେରିଗଲେ ଦୁର୍ବାସାଙ୍କ ଆଶ୍ରମ ପାଖକୁ। ଦୁର୍ବାସା ସେତେବେଳକୁ ଶୋଇବା ପାଇଁ ଯାଉଛନ୍ତି। ଦେଖିଦେଲେ ଅରୁନ୍ଧତୀ, କହିଲେ, ଭଦ୍ରେ, ଆପଣ ଫେରି ଆସିଲେ? ନା, ଏଇଭଳି କଥା, ଆସିଲା ବେଳେ ଗୋଟେ ମନ୍ତ୍ର ଶିଖିଥିଲି, ସେ ଯମୁନା ବାଟ ଦେଇଥିଲା, ଫେରିଲା ବେଳକୁ ସେଇ ମନ୍ତ୍ର ଗାଉଛି ଆଉ ସେଇ ଅସୁବିଧାରେ ପଡିଛି, ନା ନାହିଁ ନାଉରି ନାହିଁ ମନ୍ତ୍ର ଗାଇଲା ବେଳକୁ ଯମୁନା ଆଉ ବାଟ ଦଉନି। ବଶିଷ୍ଠ ଚିନ୍ତା କଲେ, କହିଲେ, ଏଇ ଗୋଟେ ଛୋଟିଆ କଥା ତ, ହଉ ସେଇ ମନ୍ତ୍ର ଥାଉ, ଖାଲି ଗୋଟିଏ ଶବ୍ଦକୁ ଏପଟ ସେପଟ କରିଦଉଛି, ଟିକେ ଯାଆନ୍ତୁ। କହିଲେ, କଣ? ନା, ଯିବେ, କହିବେ, ଯଦି ଦୁର୍ବାସା ଅନାହାରୀ, ଦେ ଯମୁନା ବାଟ ଛାଡ଼ି। ଯଦି ଦୁର୍ବାସା ଅନାହାରୀ, ଦେ ଯମୁନା ବାଟ ଛାଡ଼ି। ଅରୁନ୍ଧତୀ ଆସିଲେ, ଆଉ କିଛି କହିଲେନି।
ଆସିକିରି ଯମୁନା କୂଳରେ ଛିଡ଼ା ହେଇକିରି କହିଲେ, ଯଦି ଦୁର୍ବାସା ଅନାହାରୀ, ଦେ ଯମୁନା ବାଟ ଛାଡ଼ି। ଯମୁନା ବାଟ ଛାଡ଼ିଦେଲା, ଚାଲି ଆସିଲେ। ଆସିଲା ପରେ ଅରୁନ୍ଧତୀଙ୍କ ମନରେ ରାଗ ଚଢ଼ି। ନାରୀ ଜାତି ଛୋଟିଆ ଛୋଟିଆ କଥାରେ ଭୁଲ ଭଟକା ହେଲେ ଟିକେ ରାଗ ହେଇଯାଏ। ମା ମାନେ ଯଦି ଶୁଣୁଥାନ୍ତି କ୍ଷମା ଦେବେ। ସେଇ ରାଗ ବଦଳରେ ଆସିକିରି ବଶିଷ୍ଠଙ୍କ ଉପରେ ସିଧା ସବୁଯାକ ରାଗ ଅଜାଡ଼ି ଦେଲେ। କହିଲେ, ତମେ ଋଷି ଗୁଡାକ ଠକ। ବଶିଷ୍ଠ କହିଲେ, କଣ ଠକିଲୁ? ନା, ଜଣେ ମୋ ସହିତ ଏତେ ଦିନ, ଯାହା ଆପଣଙ୍କର ପ୍ରଶ୍ନ ଥିଲା, ଦେଖନ୍ତୁ ଆପଣଙ୍କ ପ୍ରଶ୍ନର ସମାଧାନର ଚିନ୍ତାକୁ ଦେଖନ୍ତୁ ଯେ ଗୃହସ୍ଥ ଜୀବନରେ କଣ ଜଣେ ବ୍ରହ୍ମଚାରୀ ହେଇପାରିବ? ଦେଖନ୍ତୁ, ସେଇ କଥା ଆଜି ଅରୁନ୍ଧତୀ କହୁଛନ୍ତି ବଶିଷ୍ଠଙ୍କ ଆଗରେ, ଆପଣ ମୋ ସହିତ ଏତେ ଦିନ ବୈବାହିକ ଜୀବନ ଯାପନ କଲେଣି, ଅଥଚ ଆପଣ କହୁଛନ୍ତି ମୁଁ ବ୍ରହ୍ମଚାରୀ। ଆଉ ଜଣଙ୍କୁ ଖାଇବା ପିଇବାକୁ ଦେଲି, ପଚାରିଲି ଆଉ ଖାଇବୁ, ମନା କରିଦେଲା, ତଥାପି ସେ କହୁଛି ଅନାହାରୀ। କଣ ୟାର ରହସ୍ୟ? ହସିଦେଲେ ବଶିଷ୍ଠ, କହିଲେ, ଭଦ୍ରେ, କ୍ରୋଧ ଶାନ୍ତ କର। ଗୃହସ୍ଥ ଜୀବନରେ କିଏ ତମକୁ କହିଛି ବ୍ରହ୍ମଚର୍ଯ୍ୟ ପାଳନ କରିହୁଏନି ବୋଲି? ଗୃହସ୍ଥ ଜୀବନରେ ବି ଜଣେ ବ୍ରହ୍ମଚାରୀ ହେଇପାରେ। ଗୃହସ୍ଥ ଜୀବନରେ ବି ବ୍ରହ୍ମଚର୍ଯ୍ୟ ପାଳନ କରାଯାଇପାରେ। ବ୍ରହ୍ମଚର୍ଯ୍ୟର ଅର୍ଥ ନୁହେଁ ବିବାହ ନ କରି ସନ୍ନ୍ୟାସତା ନେବା। ବ୍ରହ୍ମଚର୍ଯ୍ୟର ଅର୍ଥ ହେଉଛି, ପ୍ରକୃତ ବ୍ରହ୍ମଚାରୀ ହେଉଛି ସଂସାରର ସବୁଯାକ ଦାୟିତ୍ୱ, ସବୁଯାକ ଅବସ୍ଥା, ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ, କୈଶୋର, ସବୁ ଅବସ୍ଥାକୁ ଅତିବାହିତ କରିବ। ସବୁଯାକ ଅବସ୍ଥା ଭିତରେ ଗୃହସ୍ଥ ଅବସ୍ଥା, ବାନପ୍ରସ୍ଥ ଅବସ୍ଥା, ଏ ସବୁକୁ ନବ, ନେଇକିରି ବ୍ରହ୍ମଚର୍ଯ୍ୟ ପାଳନ କରିପାରୁଥିଲେ ସେ ହେଉଛି ପ୍ରକୃତ ବ୍ରହ୍ମଚାରୀ। ବ୍ରହ୍ମଚର୍ଯ୍ୟର ଆଉ ଏକ ସୂକ୍ଷ୍ମ ଅର୍ଥକୁ ଯଦି ଯାଆନ୍ତି, ଇଏ ହେଉଛି ମନ ସଂଯମର କଥା। ଯଦି ଆପଣ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିପାରିଛନ୍ତି, ସେ ମଧ୍ୟ ଗୋଟିଏ ବ୍ରହ୍ମଚର୍ଯ୍ୟର ମାର୍ଗ। ଆଉ ସେଇ ମାର୍ଗରେ, ସେଇ ଇନ୍ଦ୍ରିୟ ସଂଯମୀ ହେଇଥିବା ମାର୍ଗରେ ଆପଣଙ୍କୁ ଦୁର୍ବାସା ବତେଇଲେ, କହିଲେ ଯଦି ଦୁର୍ବାସା ଅନାହାରୀ, କାହିଁକି ନା ଇନ୍ଦ୍ରିୟ ସଂଯମ ବଳରେ ସେ ହେଉଛନ୍ତି ଅନାହାରୀ। ତୁମେ ଅରୁନ୍ଧତୀ ଯୋଉ ଯାଇଥିଲ, ସୁନ୍ଦର ରୂପ ଲାବଣ୍ୟର ମୂର୍ତ୍ତି ତମେ, ନାରୀ ମୂର୍ତ୍ତି। ନାରୀ ମୂର୍ତ୍ତି ପ୍ରତି ଯୁଗେ ଯୁଗେ ପୁରୁଷର ଦୁର୍ବଳତା, ପ୍ରକୃତି ପୁରୁଷର ମିଳନ ଯୁଗେ ଯୁଗେ ଅଛି। ତେଣୁ ତୁମ ପ୍ରତି ତାଙ୍କର କୌଣସି ଦୁର୍ବଳତା ପରିପ୍ରକାଶ ପାଇନଥିଲା। ତମେ ନାରୀ ହେଇଥିଲେ ବି, ରାତ୍ରି କାଳରେ ଯାଇଥିଲେ ବି, ତମେ ସେ ଏକୁଟିଆ ପୁରୁଷ, ତମେ ଏକୁଟିଆ ନାରୀ, ତଥାପି ତାଙ୍କ ମନ ଭିତରେ କୌଣସି ଅସଂଯମତା ଆସିନଥିଲା। ସେଇଥିପାଇଁ ସେ କହିଲେ ସେ ଅନାହାରୀ। ବ୍ରହ୍ମଚର୍ଯ୍ୟ ପାଳନ କରିଥିବା, ମନ ସଂଯମୀ ହେଇଥିବା ଋଷି ଦୁର୍ବାସା ଅନାହାରୀ କହିଥିଲେ। ଆଉ ଗୃହସ୍ଥ ଜୀବନରେ ଥାଇ ବ୍ରହ୍ମଚର୍ଯ୍ୟ ପାଳନ କରି ମନ ସଂଯମ, ଆତ୍ମସଂଯମ ବଳରେ ମୁଁ ମଧ୍ୟ ତମକୁ କହିଥିଲି ମୁଁ ବ୍ରହ୍ମଚାରୀ ବୋଲି। ଆଉ ଏଇ ଯୋଉ ଯମୁନା, ଆମ ସଂସ୍କୃତିରେ ଏମାନେ ହେଉଛନ୍ତି ସବୁ ଗୋଟିଏ ଗୋଟିଏ ସାକ୍ଷୀ, ଜଣେ କର୍ମର, ଜଣେ ଭକ୍ତିର, ଜଣେ ଜ୍ଞାନର। ଆଉ ସେଇ କର୍ମର ସାକ୍ଷୀ ସ୍ୱରୂପ ଯମୁନା ଆମ ଦୁଇ ଜଣଙ୍କର କର୍ମକୁ ପରୀକ୍ଷା କଲା। ପ୍ରକୃତରେ ସିଏ ମନ ସଂଯମୀ, ଆତ୍ମସଂଯମୀ ନା ନୁହେଁ, ମୁଁ ଆତ୍ମସଂଯମୀ ନା ନୁହେଁ। ମୁଁ ଆତ୍ମସଂଯମ ବଳରେ ବ୍ରହ୍ମଚର୍ଯ୍ୟ ପାଳନ କରିଛି, ସେ ମଧ୍ୟ ତାଙ୍କର ଇନ୍ଦ୍ରିୟ ସଂଯମ ବଳରେ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି। ଦୁଇ ଜଣଙ୍କର ସଠିକ ବ୍ରହ୍ମଚର୍ଯ୍ୟତା ଯୋଗୁଁ ହୁଏତ ଯମୁନା ତମକୁ ବାଟ ଛାଡ଼ିଦେଲା। ତେଣୁ ହେ ଆତ୍ମନ, ଯୋଉ ପ୍ରଶ୍ନ ଆପଣ ପଚାରିଥିଲେ, ଆପଣଙ୍କ ପ୍ରଶ୍ନର ଇଏ ହେଉଛି ସଠିକ ଉତ୍ତର। ଜଣେ ଗ୍ରାହସ୍ଥ ଜୀବନରେ ଥିଲାବେଳେ ବା ଗୃହୀ ଲୋକ ହେଇଥିଲା ବେଳେ ସେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିପାରେ। ଜଣେ ସନ୍ନ୍ୟାସୀ ହେଇଥିଲା ବେଳେ ସେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିପାରେ। ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ବା ବ୍ରହ୍ମଚାରୀ ହବାରେ କୌଣସି ପ୍ରକାର ଗ୍ରାହସ୍ଥ୍ୟ ବା ସନ୍ନ୍ୟାସ ଜୀବନର ମାନେ କିଛି ନଥାଏ। ସମସ୍ତେ ବ୍ରହ୍ମଚାରୀ ହେଇପାରିବେ। ଏଇ ନ୍ୟାୟରେ ଆପଣଙ୍କର ପ୍ରଶ୍ନର ସମାଧାନ କରି ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।